ଆସନ୍ତୁ ମୋର ଖେଳ ପ୍ରେମୀ ଦର୍ଶକ ଦର୍ଶିକା, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଗତକାଲି ହୋଇଥିବା ମ୍ୟାଚ୍ରେ KKR ଏବଂ RCB ମଧ୍ୟରେ ହୋଇଥିଲା। KKR ପ୍ରଥମେ ବ୍ୟାଟିଂ କରି 20 ଓଭର ଖେଳି 200 ରନ୍ କରିଥିଲା। ସେ ମଧ୍ୟରୁ ଜନସନ୍ ରୟ 29 ବଲ୍ ଖେଳି 56 ରନ୍ କରି ଚାରିଟି ଚୌକା ଆଉ ପାଞ୍ଚଟି ଛକା ମାରିଥିଲେ ଆଉ ଆଉଟ୍ ହୋଇଥିଲେ। ନୀତେଶ ରଣା 21 ବଲ୍ ଖେଳି 48 ରନ୍ କରି ତିନିଟି ଚୌକା ମାରି ଚାରିଟି ଛକା ମାରି ଆଉଟ୍ ହୋଇଥିଲେ। ଭେଙ୍କଟେଶ୍ୱର ଆୟର 26 ବଲ୍ ଖେଳି 31 ରନ୍ କରି ତିନିଟି ଚୌକା ଆଉ ଆଉଟ୍ ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ରେକର୍ଡ଼ ରଖିଥିଲେ KKR ଦଳର। KKR ଦଳର ଓପନର ଜନସନ୍ ରୟ କରିଥିବା ଏମିତିକା ହରକତ ଦେଖି BCCI କରିଛନ୍ତି। BCCI ନେଲେ କଡ଼ା ନିଷ୍ପତ୍ତି। ଜନସନ୍ ରୟ ନେକ୍ସଟ ମ୍ୟାଚ୍ରେ ହୋଇପାରନ୍ତି ସସ୍ପେଣ୍ଡ। RCBର ବୋଲରମାନଙ୍କର ହିଷ୍ଟ୍ରି ଥିଲା, ହସରଙ୍ଗା 4 ଓଭର ଫିଙ୍କି 24 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ବିଜୟ କୁମାର 4 ଓଭର ଫିଙ୍କି 41 ରନ୍ କରି 2 ୱିକେଟ୍ ଦେଇଥିଲେ। RCBର ଖେଳାଳିମାନେ 20 ଓଭର ଖେଳି ପିଛା କରି 20 ଓଭର ପିଛା କରିବା ଲାଗି ପ୍ରସ୍ତୁତ ହୋଇଛନ୍ତି। ବିରାଟ କୋହଲି 37 ବଲ୍ ଖେଳି 54 ରନ୍ କରି ଆଉଟ୍ ହୋଇଯାଇଥିଲେ। ଲୋମ୍ରୋ 18 ବଲ୍ ଖେଳି 34 ରନ୍ କରି ଏକଟି ଚୌକା ଆଉ ତିନିଟି ଛକା ମାରି ଆଉଟ୍ ହୋଇଯାଇଥିଲେ। କାର୍ତ୍ତିକ 18 ବଲ୍ ଖେଳି 22 ରନ୍ କରି ଏକଟି ଚୌକା, ଏକଟି ଛକା ମାରି RCB ଦଳ 20 ଓଭର ଖେଳି 179 ରନ୍ କରିପାରିଥିଲେ। ସେଠାରେ KKR ଦଳର ବୋଲର ହିଷ୍ଟ୍ରି ହେଉଛି, ଶ୍ରେୟସ ଶର୍ମା 4 ବଲ୍ 4 ଓଭର ଫିଙ୍କି 30 ରନ୍ କରିଥିଲେ ଆଉ 2 ୱିକେଟ୍ ନେଇଥିଲେ। ବିଜୟ ଶଙ୍କର ବିଜୟ ସରି ବରୁଣ ଚକ୍ରବର୍ତ୍ତୀ 4 ଓଭର ଫିଙ୍କି 27 ରନ୍ ଦେଇଥିଲେ ଆଉ 3 ୱିକେଟ୍ ନେଇଥିଲେ। ଆଣ୍ଡ୍ରୁ ରସଲ 4 ଓଭର ଫିଙ୍କି 29 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଶେଷରେ KKR ଦଳ 21 ରନ୍ରେ ବିଜୟ ହାସଲ କରିଥିଲା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭଲ ଲାଗେ ହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।